ଅଞ୍ଚଳରେ ଉତ୍ସବର ପରିବେଶ। ବାହାଘରିଆ ପ୍ରୋସେସନ ନୁହେଁ, ଯବାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଇବାକୁ ଏ ହେଉଛି ଆୟୋଜନ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳର। ବାଜା ବାଜୁଛି, ପଦଯାତ୍ରା ଚାଲିଛି। କିଏ ନାଚିକି ଧୂଳି ଉଡ଼େଇ ଦେଲାଣି ତ କିଏ ଭୂଇଁରେ ଗଡ଼ି ଖୁସିରେ ନାଚୁଛି। ପୁଣି ଯବାନଙ୍କ ବେକରେ ଫୁଲମାଳ ପକାଇ କାନ୍ଧରେ ବସାଇ ବି ନାଚୁଛନ୍ତି। କାରଣ ଗାଁରେ ଖୁସିର ମାହୋଲ। ଚାରିଜଣ ଯୁବକ ସେନାରେ ନିଯୁକ୍ତି ପାଇଛନ୍ତି।
ଆମର ଯେଉଁ ଏକାଡେମୀ ଷ୍ଟାର୍ଟ ହେଇଥିଲା, ଆଜକୁ ଦେଢ଼ ବର୍ଷ ହେଇଗଲାଣି। ତ ସମସ୍ତ ଶିକ୍ଷକ ଆଉ ପିଲାମାନଙ୍କ ପରିଶ୍ରମରେ ଆଜି ଆମକୁ କିଛି ରେଜଲ୍ଟ ଦେଖିବାକୁ ମିଳିଛି, ଯେଉଁଥିରେ କି ଆମର ଅଗ୍ନିବୀରରେ ଯେଉଁ ଏଥର ହେଇଥିଲା, ରାଲି ହେଇଥିଲା, ଦୁଇ ଜଣ ପିଲା ଜିଡ଼ିରେ ପାଇଛନ୍ତି, ଆଉ ଦୁଇ ଜଣ ଯେଉଁ SSC ଜିଡ଼ିରେ, ଜଣଙ୍କର ଆସାମ ରାଇଫଲ୍ସ ଆଉ ଜଣଙ୍କର ଯେଉଁ ବିଏସ୍ଏଫ୍ରେ ହେଇଛି। ତ ଏମାନଙ୍କର ଜଏନିଂ ଆଗକୁ ଅଛି। ତ ସେଇ ଯାତ୍ରାଟିକୁ ଆମେ ଖୁସି ମୁହୂର୍ତ୍ତରେ ଆମେ କରିଥିଲୁ। ଆଉ
ରନିଂ ଫନିଂ କରୁଥିଲି ପ୍ରଥମରୁ, କିନ୍ତୁ ଏକାଡେମୀ ବିଷୟରେ ଜାଣିନଥିଲି। ଯେତେବେଳେ ଏକାଡେମୀ ଷ୍ଟାର୍ଟ ହେଲା, ମୁଁ ପ୍ରଥମରୁ ଏକାଡେମୀରେ ହିଁ ଆସିଛି, ଜଏନ୍ କରିଥିଲି। ଆଉ କେମିତି କ'ଣ କରିବି, ଜବ୍ କେମିତି କରିବି, ସେ ସବୁ ସାର୍ମାନେ ମୋତେ ବତେଇଲେ ଯେ ଏମିତି ରନିଂ ହେବ, ଏମିତି ପଢ଼ାପଢ଼ି ହେବ, ସବୁକିଛି ବତେଇଲେ। ତ ମୁଁ ସେଥିପାଇଁ ଯେ ଏତିକି ବାଟ ଆସିପାରିଲି। ଆଉ ସେଥିପାଇଁ ମୁଁ ସାର୍ମାନଙ୍କୁ ବହୁତ ଧନ୍ୟବାଦ ଦେଉଛି ଆଉ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀକୁ ବହୁତ ଧନ୍ୟବାଦ ଦେଉଛି।
ସ୍ଥାନୀୟ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀରେ ତାଲିମ ନେଉଥିବା ଏହି ଚାରି ଯୁବକଙ୍କୁ ସେନାରେ ଚାକିରି ମିଳିଛି। ଚାକିରି ପାଇଥିବା ଯୁବକମାନେ ହେଉଛନ୍ତି ଭଦ୍ରକ ଜିଲ୍ଲା ଅଣିଜ ଗାଁର କାହ୍ନୁ ଚରଣ ଦେଉରୀ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ଗାଁର ଆର୍ଏସ୍ ରଞ୍ଜନ ପରିଡ଼ା, ସିମୁଳିଆ ବ୍ଲକ ବାଲିଖଣ୍ଡ ଗାଁର ଶ୍ରୀକାନ୍ତ ସିଅଳ ଓ ସୋର ବ୍ଲକ ସୁଲତାନପୁର ଗାଁର ଜନ୍ମଜୟ ନାୟକ। ଦୀର୍ଘ ଏକ ବର୍ଷ ହେଲା ବିନା ମୂଲ୍ୟରେ ସେମାନେ ତାଲିମ ନେଉଥିଲେ। ଏବେ ଦୁଇ ଜଣ ଅଗ୍ନିବୀର ଭାବେ, ଜଣେ ଆସାମ ରାଇଫଲ ଏବଂ ଅନ୍ୟ ଜଣେ ବିଏସ୍ଏଫ୍ରେ ନିଯୁକ୍ତି ପାଇଛନ୍ତି। ତେଣୁ ଏକାଡେମୀ ତରଫରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି।
ଆଜ୍ଞା, ଇଏ ଗୋଟେ ଖୁସିର ମୁହୂର୍ତ୍ତ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ ପାଇଁ, କାରଣ ଇଏ ଏକାଡେମୀ ଯେଉଁ ମାନେ ଟ୍ରଷ୍ଟ ଅନୁଯାୟୀ ଚାଲିଛି। ଆମେ ମାନେ ବିନା ମାଗଣାରେ, କାହାଠୁ ଟଙ୍କାଟେ ପଇସା ନିଆଯାଏନି। ନିସ୍ୱାର୍ଥପର ଭାବରେ ସେବା ମନୋବୃତ୍ତି ନେଇକି ଗୋଟେ ଯବାନ ତିଆରି କରିବା, ଯେ ଭାରତ ମାତାର ଯାଇକି ସେବା କରିବ, ସେ ଉଦ୍ଦେଶ୍ୟରେ ଏକାଡେମୀ ତିଆରି ହେଇଥିଲା। ତେଣୁ ସେ ଏକାଡେମୀରେ ଆଜି ଚାରିଜଣ ସକ୍ସେସ୍ ହେଇଛନ୍ତି, ସବୁଠୁ ବଡ଼ କଥା ଆମ ପାଇଁ। ତେଣୁ ଏଇଥିପାଇଁ ଆମେ ମାନେ ପ୍ରସେସନ୍ କରିକି ସେମାନଙ୍କୁ ନେଇକି ଆସିଛୁ।
ଏକାଡେମୀ ପାଖାପାଖି ଗୋଟେ ବର୍ଷ ପୁରୁଣା, ବେଶୀ ପୁରୁଣା ନୁହଁ, ଗୋଟେ ବର୍ଷ ପୁରୁଣା। ତ ମୁଁ ବି ବହୁତ ମାନେ ଲେଟ୍ରେ ଜଏନ୍ କଲି। ତା ମଧ୍ୟରେ ବି ଆମର ଯେଉଁମାନେ ଉସ୍ତାଦ ଅଛନ୍ତି, ସିଏ ଆମକୁ ସଠିକ୍ ପ୍ରଶିକ୍ଷଣ ଦେଇ ଆମକୁ କିପରି ଧାରାରେ ଆମେ ପାଇବୁ, ସେ ପ୍ରତି ସେମାନେ ସହଯୋଗ କଲେ। ଯାହାଫଳରେ କି ଆମେ ବର୍ତ୍ତମାନ ଇଣ୍ଡିଆନ୍ ଆର୍ମିରେ କିମ୍ବା ଆମେ ଡିଫେନ୍ସରେ ଯୋଗ ଦେଇପାରିବୁ।
ଏକାଡେମୀରେ 22 ଜଣ କାର୍ଯ୍ୟରତ ଯବାନ ଯୁବପିଢ଼ିଙ୍କୁ ମାଗଣାରେ ଟ୍ରେନିଂ ଦେଇ ଆସୁଛନ୍ତି। ଏଠାରେ ଏବେ 80 ଜଣ ଯୁବକ ଯୁବତୀ ଟ୍ରେନିଂ ନେଉଛନ୍ତି। ଏକାଡେମୀର ଚାରି ଜଣ ଯୁବକ ସେନାରେ ନିଯୁକ୍ତି ପାଇବା ପରେ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ବାସିନ୍ଦା ଉତ୍ସାହିତ ଅଛନ୍ତି।
ଯାଆନ୍ତି ଆଉ ଆଜି ସେ ଛୁଆ ଚାରି ଜଣ ଆମର ଚାକିରି ପାଇଲେ। ଆମେ ସେଇ ହିସାବରେ ଯାଇକି ତାଙ୍କୁ ଟିକେ ଦେଖୁଛୁ ଆଉ ନାଚ ଗୀତ ଚାଲିଛି ଆଉ ବହୁତ ଖୁସି। ଆମର ବ୍ଲକଠୁ ଆଉ ତାଙ୍କ ଏକାଡେମୀ ଆଉ କଳିଙ୍ଗ ଉତ୍କଳ।
କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି, ବହୁତ ଖୁସି।
ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।